ଆରେ, ତୁ ତ ଏବେ ସବୁ ବୁଝିଯାଇଥିବୁ। ତେଜସ୍ ତତେ ସବୁ ସତ କଥା କହିଦେଇଥିବ। ଏବେ ଭବାନୀକୁ ଏ ଘରୁ ସବୁଦିନ ପାଇଁ ଯିବାକୁ ଦେ।
ନାଇଁ ଦିଦି, ପ୍ଲିଜ୍, ମୋ ହାତ ଯୋଡ଼ୁଛି, ପ୍ଲିଜ୍ ସେମିତି କରନି ଦିଦି। ଦିଦି, ମୋ କଥା ଶୁଣ ପ୍ଲିଜ୍।
ତ୍ରିନାଲି, ଏ କି ପାଗଳାମି ତମର? କ'ଣ କରୁଛ ତମେ?
ବଡ଼ ମାଙ୍କୁ ମୁଁ ଡରେନି। ମୋତେ ଲାଗୁନି ଯେ ବଡ଼ ମା ମୋର କେବେ ବି କିଛି କ୍ଷତି କରିବା ପାଇଁ ଚିନ୍ତା କରିପାରିବେ।
ଦିଦି, ତମେ ପାଗଳ ହେଇଯାଇଛ କି? ଆଉ ତାଙ୍କ ମିଛ ଲୁହକୁ ସତ ଭାବିକି ତାଙ୍କ କଥାରେ ତମେ ଭାସି ଯାଉଛ।
ହେଇପାରେ ତମେମାନେ ଯାହା କହୁଛ ସେଇଟା ସତ ହେଇପାରେ। ଏମିତି କିଛି ସତ ଅଛି ଯେଉଁଟା ମୋର ମନେ ନାହିଁ। ହେଲେ ଏବେ ମୋତେ ସେମିତି କିଛି ବି ଫିଲ୍ ହେଉନି। ଆଉ ହଁ, ଯେତେବେଳେ ମୋର କିଛି ବି ମନେ ନଥିଲା, ସେତେବେଳେ ମୁଁ ପୁରା ଏକୁଟିଆ ହେଇଯାଇଥିଲି। ଆଉ ସେତେବେଳେ ବଡ଼ ମା ହିଁ ମୋତେ ସପୋର୍ଟ କରିଥିଲେ ଆଉ ମୋତେ ସମ୍ଭାଳିଥିଲେ।
ବାପା, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ମୁଁ ଯେତେ ତ୍ରିନାଲିକୁ ସତ ବୁଝିବା ପାଇଁ ଚେଷ୍ଟା କରୁଛି, ସତ ଜଣାଇବା ପାଇଁ ଚେଷ୍ଟା କରୁଛି, ସେ ସେତିକି ଭବାନୀ ଦେବୀଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି। ମୁଁ କ'ଣ କରିବି କିଛି ବୁଝିପାରୁନି।
ସେଇଥିପାଇଁ ତୁ ସବୁବେଳେ ହାରିଯାଉଛୁ ତେଜେସ୍। ଡକ୍ଟର କ'ଣ କହିଥିଲେ ତୋର ମନେ ଅଛି? ତ୍ରିନାଲିକୁ ଜୋର ଜବରଦସ୍ତି କରି ତା ମେମୋରି ଆମେ ଫେରି ଆଣିପାରିବାନି। କିନ୍ତୁ ତୁ କ'ଣ କରୁଛୁ? ସବୁବେଳେ ତାକୁ ବୁଝିବାକୁ ଚେଷ୍ଟା କରୁଛୁ ଯେ ତୁ ହେଉଛୁ ତାର ସ୍ୱାମୀ। ନାଇଁ ତେଜେସ୍, ସତ କଥା ହେଉଛି ବର୍ତ୍ତମାନ ତୁ ତା ପାଇଁ ଗୋଟେ ଅଜଣା ଲୋକ। ତେଜେସ୍, ତାର ପୁରୁଣା ମେମୋରି ଫେରି ଆଣିବା ପାଇଁ ଚେଷ୍ଟା କରନି, ବରଂ ଗୋଟେ ନ୍ୟୁ ମେମୋରି କ୍ରିଏଟ୍ କର, ବାସ୍।
କ'ଣ ହେଲା? ଏଠିକି ଆସ। ଗୋଟେ ସେକେଣ୍ଡ।
ଏବେ ପୋଡ଼ା ଟିକେ କମିଲା?
ହଁ, ଟିକେ ନୁହଁ, ପୁରା କମିଲା। ଆଉ ଜମା ବି ପୋଡ଼ା ହଉନି।
ତମେ
ଆଚ୍ଛା, ଗୋଟେ ମିନିଟ୍, କଫି। ହଁ, ଗୋଟେ ମିନିଟ୍, କଫି। ବସ। ଆଚ୍ଛା ତ୍ରିନାଲି, ତମେ କାଲି ଫ୍ରି ଅଛ?
ଜଣା ନାହିଁ।
ଗ୍ରେଟ୍, କ୍ୟାଲେଣ୍ଡର ଚେକ୍ କରିଦିଅ।
ହଁ। ଆଚ୍ଛା, କ୍ୟାଲେଣ୍ଡରଟା କୋଉଠି ଅଛି?
ଆରେ ବୁଦୁ, ମାନେ କାଲି ଯଦି ତମର କିଛି କାମ ନାହିଁ ଆଉ ତମେ ଫ୍ରି ଅଛ, ଆମେ ଟିକେ ଡେଟ୍ରେ ଯାଇପାରିବା।
କାଲିର ସକାଳକୁ ମୁଁ ଏତେ ଭଲ ହବାକୁ ତ କେବେ ବି ଦେବିନି।
କ'ଣ ହେଲା?
ନାଇଁ, କିଛି ନୁହଁ। ତମେ ବହୁତ ସୁନ୍ଦର ଦେଖାଯାଉଛ। ଚାଲ। Madam, please.
ଏତେ ଫର୍ମାଲିଟିସ୍?
ହଁ, ମୁଁ ଆକ୍ଚୁଆଲି ଆଜିଠୁ ଷ୍ଟାର୍ଟ କରୁଛି। ପ୍ଲିଜ୍।
ଭଲ ହେଲା ତମ ଦି ଜଣଙ୍କ ସହିତ ଦେଖା ହେଇଗଲା। ତ୍ରିନାଲି ଏବେ ବାହାରକୁ ଯାଉଛି ନା? ମୁଁ କ'ଣ କହୁଥିଲି କି ସେ ଯେତେବେଳେ ବାହାରକୁ ଯାଉଛି ତାହେଲେ ମୁଁ ବି ତା ସାଙ୍ଗରେ ଟିକେ ବାହାରେ ବୁଲାବୁଲି କରିକି ଆସିଥାନ୍ତି। ହଁ।
ନା।
କାଇଁ, ମୁଁ ତ ଖାଲି
ମୁଁ ମନା କଲି ନା, ଏଇଟା ଖାଲି ଆମ ଦୁଇ ଜଣଙ୍କର ପ୍ଲାନ୍।
ହ୍ୟାଲୋ ତେଜସ୍, ତେଜସ୍ ଏବେ ବାହାରିଗଲା। ଏବେ ତୁ ତ କାମ ଷ୍ଟାର୍ଟ କର।
ବସ।
ହେଲା?
ଆକ୍ଚୁଆଲି ଏଇ ଜାଗାଟା ଆମ ଫେଭରେଟ୍ ଜାଗା ଥିଲା।
ଆଚ୍ଛା, ହଁ, ଜାଗାଟା ତ ଭଲ ହେଇଛି।
ସେ ଗଛ ଦେଖୁଛ? ସେଦିନ ମୁଁ ସେ ଗଛ ତଳେ ବସିକି ଘଣ୍ଟାଏ ଉପରେ ତମ ପାଇଁ ଅପେକ୍ଷା କରିଥିଲି। ଆଉ ତମେ ଆସୁ ଆସୁ କ'ଣ କହିଲ ଜାଣିଛ? ତମେ କହିଲ,
ମିଷ୍ଟର ତେଜ, ତମକୁ କିଏ କହିଲା ଯେ ମୁଁ ତମକୁ ଦେଖା କରିବାକୁ ଆସିଥିଲି?
ଜାଣିଛ, ସେଦିନ ମୋତେ ବହୁତ ଡର ଲାଗିଥିଲା। ମୋତେ ଲାଗୁଥିଲା ହୁଏତ ତମେ ସବୁଦିନ ପାଇଁ ମୋତେ ଛାଡ଼ିକି ଚାଲିଯିବ।
ତାପରେ ବି ତମେ ହାର ମାନିଲନି?
ନା, ଜମା ବି ନୁହଁ। ହାର କାହିଁ ମାନିବି? ମୋର ବିଶ୍ୱାସ ଥିଲା ଦିନେ ନା ଦିନେ ତମେ ନିଶ୍ଚୟ ମାନିଯିବ ଆଉ ସବୁଦିନ ପାଇଁ ତମେ ମୋତେ ନିଜର କରିନେବ। ଗୋଟେ ସିକ୍ରେଟ୍ କହିବି? ଲକ୍ଷ୍ୟଟାକୁ ବେଲୁନ ଉପରେ ରଖ, ମୋ ଉପରେ ନୁହଁ।
ତମେ ନା ବହୁତ ଦୁଷ୍ଟ। ଏବେ ଦେଖ ମୁଁ ମାରୁଛି। Yes! Yes! I did it! Yes! Yes, yes!
Great.
Wow!
Madam, ଗୋଟେ ଭୁଲ ହେଇଯାଇଛି। ତେଜସ୍ ଗାଡ଼ିର ବ୍ରେକ୍ ଫେଲ୍ ନ ହେଇ ଆଉ ଗୋଟେ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି।
ଶୁଣ, ଗୋଟେ କାମ କର, ତେଜସ୍ର ଖେଳ ସବୁଦିନ ପାଇଁ ଶେଷ କରିଦେ, ବାସ୍।
ମୋତେ କିଛି ବି କରିକି ତେଜସ୍କୁ ଟପକିବାକୁ ପଡ଼ିବ।
ତ୍ରିନାଲି, ତମର କିଛି ମନେ ପଡ଼ିଲା? ଠିକ ଅଛି, କିଛି ଅସୁବିଧା ନାହିଁ, ଚାଲ।
ତ୍ରିନାଲି ଦିଦି, ଏତେ ମାସ ହେଲାନି ତମେ ଆମକୁ ଦେଖା କରିବାକୁ କାହିଁକି ଆସିନଥିଲ? ତମେ ସାହୁ ପରିବାର ବଡ଼ ବୋହୂ ହେଲା ପରେ ଆମକୁ ଭୁଲି ଯାଇଛ ନା?
ନା ନା, ଏମିତି କେମିତି ମୁଁ ତମମାନଙ୍କୁ ଭୁଲି ଯାଇପାରିବି? ମୋର ସବୁ ମନେ ଅଛି।
କ'ଣ କହିଲ ତ୍ରିନାଲି? ତମର ସବୁ ମନେ ଅଛି?
ହଁ, ମନେ ଅଛି।
ପିଲାମାନେ, ଏବେ ମୋ ତରଫରୁ ତମମାନଙ୍କୁ ସମସ୍ତଙ୍କୁ ଆଇସ୍କ୍ରିମ୍ ଟ୍ରିଟ୍। ଯାହାକୁ ଯୋଉ ଆଇସ୍କ୍ରିମ୍ ଖାଇବାର ଅଛି ଯାଇକି ଖାଅ, ପେମେଣ୍ଟ ମୁଁ କରିଦେବି। ଯାଅ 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 ଯାଅ, go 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 go. Yes. Trinali, ତମ ସବୁ କଥା ମନେ ପଡ଼ିଗଲା, ସବୁ କଥା।
ମୋର କିଛି ବି ମନେ ନାହିଁ। କାଳେ ପିଲାମାନେ ମନ ଦୁଃଖ କରିବେ, ସେଇଥିପାଇଁ ମୁଁ ଏମିତି କହିଦେଲି।
ଶୁଣ, କାମ ସରିଲା ପରେ ମୋତେ ଜଲ୍ଦି କଲ୍ କରିବୁ। ମୋ ଲାଇଫ୍ର ସବୁଠୁ ବଡ଼ ଆଉ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟା ଶୁଣିବା ପାଇଁ ମୁଁ ତ ୱେଟ୍ କରିଛି। ଶୀଘ୍ର ଜଣା ମୋତେ।
ତେଜସ୍! ତେଜସ୍!
ଆଙ୍କୁ ତ କରେଣ୍ଟ ଲାଗିଛି, ସମସ୍ତେ ଦୂରେଇକି ରୁହ।
ଏଠି ରହିଲେ ମୁଁ ଧରା ପଡ଼ିଯିବି। ଜଲ୍ଦି ମୋତେ ଏଠୁ ପଳେଇ ଯିବାକୁ ହବ। ସେମିତିରେ ବି ଏବେ ତେଜସ୍ ମରିବାଟା ଥୟ।
ଏମିତି ହେଲେ ତ ତେଜସ୍ଙ୍କ ଜୀବନ ଚାଲିଯିବ। ହେ ଭଗବାନ, ମୁଁ ଏବେ କ'ଣ କରିବି?
ସେ ତାରକୁ ତାଙ୍କ ଦେହରୁ ଛଡ଼େଇ ଦେଲୁ ଯେ, ହେଲେ ତାକୁ କେତେ ସମୟ ଧରିକି ରହିବୁ?
ତାକୁ ଛାଡ଼ିଦେଲେ ସେ ଆଉ କାହା ଦେହରେ ନାଗିଯିବ।
ରୁହନ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ଗୋଟେ କରୁଛି।
ୟାକୁ ରିପେୟାର କରିବା ପାଇଁ ଯେପର୍ଯ୍ୟନ୍ତ କେହି ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ କେହି ବି ୟାକୁ ଛୁଇଁବେନି। ହଁ। ତେଜସ୍, ତେଜସ୍, ଉଠ ତେଜସ୍, ଆଖି ଖୋଲ, ଆଖି ଖୋଲ ତେଜସ୍, ତେଜସ୍ ଉଠ ପ୍ଲିଜ, ତେଜସ୍ ଆଖି ଖୋଲ।
ତାଙ୍କ ଉପରେ ପାଣି ଢାଳିବାକୁ ହବ।
ତେଜସ୍, ତେଜସ୍, ଆଖି ଖୋଲ ତେଜସ୍, ଉଠ ତେଜସ୍। ଇଏ ତ ଆଖି ଖୋଲୁନାହାନ୍ତି। ତେଜସ୍ ଉଠ, ଆଖି ଖୋଲ ତେଜସ୍, ପ୍ଲିଜ ଆଖି ଖୋଲ ତେଜସ୍। ହେ ଭଗବାନ, ଇଏ ଆଖି ଖୋଲୁନାହାନ୍ତି କାହିଁକି? ଆଖି ଖୋଲ ତେଜସ୍, ତେଜସ୍ ଆଖି ଖୋଲୁନାହାନ୍ତି।
ତାଙ୍କର ତ ନିଶ୍ୱାସ ବନ୍ଦ ହେଇଯାଇଛି, ଲାଗୁଛି ଇଏ ଆଉ ନାହାନ୍ତି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।